ଚାଲିଛି ପାରାଦ୍ୱୀପ ଠାରୁ ହାଇଦ୍ରାବାଦ ତୈଳ ପାଇପ୍ ଲାଇନ୍ ସଂଯୋଗ କାର୍ଯ୍ୟ। ପାରାଦ୍ୱୀପ ଆଇଓସିଏଲ ପକ୍ଷରୁ ପାରାଦ୍ୱୀପ ହାଇଦ୍ରାବାଦ ତୈଳ ପାଇପ୍ ଲାଇନ୍ କାର୍ଯ୍ୟ ଏରସମା ବ୍ଲକ ଦେଇ ଆଇଓସିଏଲକୁ ସଂଯୋଗ କରାଯାଇଛି। ପୋଲିସ ଦ୍ୱାରା ଦମନ କରାଯାଇ ଏହି ପାଇପ୍ ଲାଇନ୍ ସଂଯୋଗ କାର୍ଯ୍ୟ କରାଇବାକୁ ଆଇଓସିଏଲର ପ୍ରୟାସ ଜାରି ରହିଛି। ତେବେ ଏହାର ପ୍ରତିରୋଧରେ ନିଜର ହକ୍ ଏବଂ ଜମିର ଉଚିତ ମୂଲ୍ୟ ପାଇବା ପାଇଁ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି ଜମି କ୍ଷତିଗ୍ରସ୍ତ ଚାଷୀ ପରିବାର। ଏପରି ସ୍ଥଳେ ଧାରଣାରେ ବସିଥିବା ପାଖାପାଖି 23 ଜଣ ଧାରଣାରତ ମହିଳା ଓ ପୁରୁଷଙ୍କୁ ଉଠାଇ ନେଇ କୁଜଙ୍ଗ ଥାନାରେ ଅଟକ ରଖିଛି ପୋଲିସ। ତେବେ ଯେଉଁ ଜମିରେ ଏହି ପାଇପ୍ ଲାଇନ୍ ପୋତା ଯାଉଛି, ସେହି ଜମି ମାଲିକଙ୍କୁ ତାହାର ଉଚିତ ପାଉଣା ଦିଆଯାଉନଥିବା ଅଭିଯୋଗ ହୋଇଛି, ଯାହାକୁ ବିରୋଧ କରିଛନ୍ତି ବାଲିତୁଠ ପଞ୍ଚାୟତର ଚାଷୀମାନେ।
ଜମି ବାବଦରେ ଇଏ କରୁଥିଲୁ ହେଲା କି, ସେ ଆସିକିରି ଆମକୁ କିଛି ନ ପଚାରି ଆମ ଟଣା ଭିଡ଼ା ସେମାନେ କଲେ। ଆମ ସାଙ୍ଗରେ ଯେଉଁ ପ୍ରକାର ସେ କଥାବାର୍ତ୍ତା ଆଗରୁ କରିଥିଲେ ବୋଲେ ସେ କଥା କିଛି ଶୁଣିଲେ ନାହିଁ। ଆଉ ଶୁଣିକିରି ଆମର ପିଲା ଛୁଆ ସବୁ ଯାଇଥିଲେ, ପିଲା ଛୁଆ ସବୁ ମାରଧର କରିକିରି ଖଣ୍ଡିଆ ଖାବରା କରିଛନ୍ତି। ଆଉ ବୋଲେ ସେ ଆସି ତ 2-3 ଥର ଖଣ୍ଡେ ମିଟିଂ କରିଛି। ମିଟିଂ କରିବା ଭିତରେ ସେ ଯେଉଁ ରେଟ୍ କଲା, ସେ ରେଟ୍ରେ ଆମେ ଟିକେ ରାଜି ହେଲୁ ନାହିଁ। ତେଣୁ ଆମ ସାଙ୍ଗରେ ସେ କିଛି ବୁଝାମଣା ନ କରିକିରି ଆସିକିରି ଜବରଦସ୍ତି କରିବା ପାଇଁ ଚେଷ୍ଟା କଲା। ଆଉ
ଏଥିସହ ବଡ଼ବୁଦାଠାରେ ପାଇପ୍ ଲାଇନ୍ ବିଛାଇବାକୁ ମଧ୍ୟ ବିରୋଧ କରିଥିଲେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳିନଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ ପରିବାରମାନେ। ଫଳରେ ବାଧ୍ୟ ହୋଇ ମୁହଁରେ କଳା ପଟି ପିନ୍ଧି ଗତ 3 ଦିନ ହେଲା ବଡ଼ବୁଦାଠାରେ କ୍ଷତିଗ୍ରସ୍ତ ଚାଷୀ ପରିବାର ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦିଆଯାଇଛି। ଖବର ପାଇ ଘଟଣାସ୍ଥଳରେ କୁଜଙ୍ଗ ପୋଲିସ ପହଞ୍ଚି ସେମାନଙ୍କୁ ଉଠାଇ ନେବା ସହ ଥାନାରେ ଅଟକ ମଧ୍ୟ ରଖିଛି।
ପାଇପ୍ ଲାଇନ୍ ପ୍ରତିବାଦ କରିବାରୁ ସେମାନେ ଆମକୁ ଧସ୍ତାଧସ୍ତି କରି ମାଡ଼ପିଟ କଲେ। ସେମାନେ ଆମକୁ 19,000ରେ ଦେବାକୁ ଥିଲେ, ତାପରେ ନ ଦେଇକି 7,000ରେ ବର୍ତ୍ତମାନ କହୁଛନ୍ତି ଡିସମିଲ୍ ଦେବା ପାଇଁ। ସେଥିପାଇଁ ଯାହାହେଲେ ଆମ ଘର ଢିଅବାଡ଼ି ଜମି, ଆମ ଭିଟାମାଟି ଆଉ ଭାତ ହାଣ୍ଡି କହିଲେ ବି ଚଳେ, ଆମେ କେମିତି ବା ବଞ୍ଚିପାରିବୁ? ତାପରେ ସେମାନେ ରାଜି ନ ହେବା ସହିତ ଆମେ ପ୍ରତିବାଦ କରି ସେଠି ଧାରଣା ଦେଇଥିଲୁ। ମୋ ହାତରୁ ଚୁଡ଼ି ଫୁଡ଼ି ସବୁ ଛେଚିକିରି ମୋ ହାତ ଫାତ ସବୁ ପିଧା ପିଧା ମାରି ମୋ ହାତଟାରୁ ଫୁଲେଇକିରି ମୋର ଇଞ୍ଜର୍ଡ଼ କରିଦେଇଛନ୍ତି।
ସେପଟେ 2 ଜଣ ପୋଲିସ କର୍ମଚାରୀଙ୍କୁ ଧାରଣା ଦେଇଥିବା ମହିଳାମାନେ କାମୁଡ଼ି କ୍ଷତାକ୍ତ କରିଦେଇଥିବା ଜଣାପଡ଼ିଛି। ଏସ୍ଡିପିଓଙ୍କ କହିବା ଅନୁସାରେ ଆଇଓସିଏଲର ପାଇପ୍ ଲାଇନ୍ ପାରାଦ୍ୱୀପଠାରୁ ହାଇଦ୍ରାବାଦ ଯାଏ ବିଛା ହେଉଥିବା ବେଳେ ଯୋଜନା ଅନୁଯାୟୀ ସବୁ ଜମି ପାଇଁ ଏକ ନିର୍ଦ୍ଧାରିତ ରାଶି ଚୂଡ଼ାନ୍ତ ହୋଇଛି। ଏହି ପାଇପ୍ ଲାଇନ୍ ଜମିର 10 ଫୁଟ ତଳେ ଯାଉଥିବାରୁ ଜମିର କୌଣସି କ୍ଷତି ହେବାର ପ୍ରଶ୍ନ ଉଠୁନାହିଁ ବୋଲି ପ୍ରକାଶ କରିଛନ୍ତି।
ବାଲିତୁଠ ପଞ୍ଚାୟତ ଅଛି, ଏଠି ବଡ଼ବୁଦାର କିଛି ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ ଏ କାର୍ଯ୍ୟ ଚାଲିଥିବା ସମୟରେ ଏବଂ ସେମାନଙ୍କର ଡିମାଣ୍ଡ ଥିଲା ଯେ ଯେଉଁ ଗଭର୍ଣ୍ଣମେଣ୍ଟର ନର୍ମସ୍ ଅଛି, ଯେଉଁ କମ୍ପାନସେସନ୍, ତାକୁ ସେମାନେ ନେବା ପାଇଁ ରାଜି ନାହାନ୍ତି। ସେମାନେ ଅଧିକ ଦାବି କରୁଛନ୍ତି। ପାଇପ୍ ଲାଇନ୍ ତାଙ୍କର ପ୍ରାୟ 10 ଫୁଟ ତଳେ ଯାଉଛି, ଚାଷ ଜମିର କୌଣସି କ୍ଷତି ହେବାର ନାହିଁ। ତେଣୁ ଏହାକୁ ସେମାନେ ଘୋର ବିରୋଧ କରି ଏହାକୁ ଆଜି ବହୁତ ପେଲାଠେଲା କରି ଏବଂ ପୋଲିସ ସହିତ ମଧ୍ୟ ବହୁତ ପେଲାଠେଲା କରି ଆମ କିଛି ପୋଲିସ ପର୍ସନ ମଧ୍ୟ ଇଞ୍ଜୁର୍ଡ଼ ହେଇଛନ୍ତି। ଏହି କନେକ୍ସନ୍ ଆମର ଗୋଟେ କେସ୍ ହେଇଛି।
ଏହି ଘଟଣାକୁ ନେଇ ବାଲିତଠୁ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ, 7 ଜଣ ଏସ୍ଆଇ ନିୟୋଜିତ ଅଛନ୍ତି। ପାରାଦୀପରୁ ସିଦ୍ଧେଶ୍ୱର ସ୍ୱାଇଁ, କୋଣାର୍କ ନ୍ୟୁଜ୍।